ପୁଣି ଦେଖାଦେଇଛି ମହାବଳର ଆତଙ୍କ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଞ୍ଚଳରେ ବାଘ ଆତଙ୍କ। ସୂଚନା ଅନୁଯାୟୀ, ଆକିଲି ଗାଁର ଜଣେ ବ୍ୟକ୍ତି ସକାଳ ସମୟରେ ନିଜର କୋବି ବଗିଚାକୁ ଯିବା ସମୟରେ ମହାବଳ ବାଘକୁ ଦେଖିଥିବା କହିଛନ୍ତି। ଗତ କିଛିଦିନ ହେଲା ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବାଘଟି ଆତଙ୍କ ଖେଳାଇଥିବା ବେଳେ ଚନ୍ଦ୍ରଗିରି ବନାଞ୍ଚଳ ଅଧୀନ ଆକିଲିଠାରେ ବାଘର ପାଦଚିହ୍ନ ଦେଖି ଏହି ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏହି ସଂକ୍ରାନ୍ତରେ ଗାଁ ଲୋକେ ବନାଞ୍ଚଳ ଅଧିକାରୀଙ୍କୁ ଅବଗତ କରିଥିଲେ। ପରବର୍ତ୍ତୀ ସମୟରେ ବନାଧିକାରୀ ଏହି ସ୍ଥାନକୁ ଆସି ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ରହିଥିବା ବାଘର ପାଦଚିହ୍ନକୁ ଫଟୋ ଉଠାଇ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ବନ ବିଭାଗ ବାଘର ଗତିପଥକୁ ନଜର ରଖିବା ସହିତ ସ୍ଥାନୀୟ ଲୋକଙ୍କୁ ସଚେତନ କରାଉଛି। ବାଘ ପାଦଚିହ୍ନ ଖବର ପାଇବା ପରେ ଗ୍ରାମବାସୀ ତଥା ଏହି ଅଞ୍ଚଳର ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।